ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଗଞ୍ଜାମ ଏନ୍ଏସିର କରୋନା ସ୍ଥିତି ଅନୁଧ୍ୟାନ କରିବା ସହ କୋଭିଡ ମନିଟରଙ୍କ ସହ ଆଲୋଚନା କଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଜି ଗଞ୍ଜାମ ଏନ୍ଏସି ଗସ୍ତ କରି କରୋନା ସ୍ଥିତି ଅନୁଧ୍ୟାନ କରିବା ସହ କୋଭିଡ ମନିଟରମାନଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାପାଳ କୁଲାଙ୍ଗେଙ୍କ ସହ ନୋଡାଲ ଅଫିସର ଆଇଏଏସ୍ କୋରଲା ପାଟୁଆ ଆଲୋଚନା ସମୟରେ ଉପସ୍ଥିତ ରହି ସମୀକ୍ଷା କରିଥିଲେ। ଜିଲ୍ଲାପାଳ କୋଭିଡ ମନିଟରମାନଙ୍କୁ ଆପଣଙ୍କର ୱାର୍ଡ ଆପଣଙ୍କର ପରିବାର, ସେମାନଙ୍କର ସୁରକ୍ଷା ଆପଣଙ୍କର କର୍ତ୍ତବ୍ୟ ବୋଲି କହିଥିଲେ। ନିଜ ୱାର୍ଡ ଉପରେ ନଜର ରଖିବା, କୌଣସି ବ୍ୟକ୍ତିଙ୍କ ଲକ୍ଷଣ ବାହାରିଲେ ତୁରନ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇବେ। ପଜିଟିଭ ଆକ୍ରାନ୍ତ ଜଣାପଡ଼ିଲେ କୋଭିଡ ମନିଟରକୁ ଜଣାଇବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ପଜିଟିଭ ବ୍ୟକ୍ତି କାହା ସଂସ୍ପର୍ଶରେ ଆସିଛି ତାର ଖବର ନେବାକୁ କହିବା ସହ ୱାର୍ଡର ପୂର୍ବରୁ ଡାଇବେଟିସ୍, କିଡନୀ, କ୍ୟାନ୍ସର ଏପରି ରୋଗୀଙ୍କ ତଥ୍ୟ ଅନୁଧ୍ୟାନ କରିବାକୁ କହିଥିଲେ ଜିଲ୍ଲାପାଳ। ବଜାରରେ ଦୋକାନୀମାନେ ସମଦୂରତା ରକ୍ଷା କରୁଛନ୍ତି କି ନାହିଁ, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ଉପରେ ନଜର ରଖିବାକୁ କହିଥିଲେ ଜିଲ୍ଲାପାଳ। ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବିଭିନ୍ନ ସାହିରେ ସାନିଟାଇଜ ସହ ବ୍ୟାରିକେଡ୍ କରିଦିଆଯାଇଛି। ଆଜି ପାରଳାଖେମୁଣ୍ଡିର ବିଭିନ୍ନ ସାହିରେ ସାନିଟାଇଜର ସ୍ପ୍ରେ କରିବା ସହିତ ସମଗ୍ର ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଗଜପତି ଜିଲ୍ଲା ବାସିନ୍ଦାଙ୍କ ମନ ଭିତରେ କୋକୁଆ ଭୟର ବାତାବରଣ ଖେଳିଯାଇଛି, କାରଣ କରୋନା ଭୂତାଣୁର ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହାର ପ୍ରଭାବ ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତିଙ୍କ ମନ ବିଚଳିତ ମାନସିକତାରେ ଅତିବାହିତ ହୋଇଗଲାଣି, କମିବାର ପ୍ରଶ୍ନ ନାହିଁ। ପାରଳାଖେମୁଣ୍ଡି ପୌର ପରିଷଦରୁ କରୋନା ଯୋଦ୍ଧା ଏବଂ ମାଟିଆ ସାହି, ନଡ଼ିଆତୋଟା ସାହି, ଧୋବା ସାହି, ଗାର୍ଲସ ହାଇସ୍କୁଲ ଛକ, କଲେଜ ଛକ ଓ ରାଣୀପେଣ୍ଠର ଚିହ୍ନଟ ହୋଇଥିବା ପ୍ରକାଶ କରିଛନ୍ତି। ଏହିସବୁ ଜନବସତି ମଧ୍ୟରୁ ହୋଇଥିବାରୁ ଲୋକଙ୍କର ଚିନ୍ତାର ବିଷୟ ପାଲଟିଛି। ଆଜି ପାରଳାଖେମୁଣ୍ଡିର ସଂକ୍ରମିତ ହୋଇଥିବା ସାହିଗୁଡ଼ିକ ନଡ଼ିଆତୋଟା ସାହି, ସୁଭାଷ ନଗର, ଗାର୍ଲସ ସାହି ରୋଡ ପ୍ରମୁଖ ସାହିଗୁଡ଼ିକ ସାନିଟାଇଜର କରିବା ସହ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଜିଲ୍ଲାପାଳ ଅନୁପମ ଶାହା, କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷା ସାରା ଶର୍ମା ପ୍ରମୁଖ ଉପସ୍ଥିତ ରହି ସିଲ୍ କରିଥିବା ଜଣାପଡ଼ିଛି। ଗଜପତିରୁ ଆମ ସମ୍ବାଦଦାତା ସନ୍ତୋଷ କୁମାର ପଣ୍ଡାଙ୍କ ସୂଚନା। ଆଜି ପୁଣି ନବରଙ୍ଗପୁର ଜିଲ୍ଲାରୁ ତିନି କରୋନା ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରେ ଆଜି ପୁଣି ଚିହ୍ନଟ ହେଲେ ତିନି କରୋନା ଆକ୍ରାନ୍ତ। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁସାରେ ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକରୁ ଜଣେ ଓ ନବରଙ୍ଗପୁର ପଲିଟେକ୍ନିକ୍ ଟିଏମ୍ସି ସେଣ୍ଟରରୁ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ତିନି ଜଣଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 95ରେ ପହଞ୍ଚିଛି। ସେଥିମଧ୍ୟରୁ 38 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାରେ ବର୍ତ୍ତମାନ ଆକ୍ଟିଭ କେସ୍ 57 ଜଣ ରହିଛନ୍ତି। ଚିହ୍ନଟ ସମସ୍ତ ଆକ୍ରାନ୍ତ ନବରଙ୍ଗପୁରସ୍ଥିତ କୋଭିଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି।
ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଆଜି ଆମେ ସୂଚନା ପାଇଲୁ ଯେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଯେଉଁ ରିପୋର୍ଟ ଯାଇଥିଲା, ସେଥିରେ ଆମ ଜିଲ୍ଲାରେ ଆଉ ତିନି ଜଣ କରୋନା ପଜିଟିଭ ହିସାବରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ତାଙ୍କୁ ସ୍ଥାନାନ୍ତରିତ କରି ସେମାନଙ୍କୁ ଆମେ ସିଫ୍ଟ କରୁଛୁ। ଆଉ ଏ ତିନି ଜଣ ଯାକ ହେଉଛନ୍ତି, ଜଣେ ତେନ୍ତୁଳିଖୁଣ୍ଟିର ଆଉ ଦୁଇ ଜଣ ହେଉଛନ୍ତି ଆମର ପଲିଟେକ୍ନିକ୍ ଯେଉଁ ଅଛି ନବରଙ୍ଗପୁରର, ସେ ଟିଏମ୍ସି ସେଣ୍ଟରର। ତ ସେମାନଙ୍କର ଯାହା କିଛି ଟ୍ରିଟମେଣ୍ଟ ହେବ, ସେଠି କୋଭିଡ ହେଲ୍ଥ ସେଣ୍ଟରରେ ତା ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯିବ।
ବ୍ରହ୍ମପୁର ଆଗାସାହିରେ ଥିବା ଏକ ଗୋଦାମରୁ ଗତ 2 ଦିନ ପୂର୍ବେ ତେଲ ପ୍ୟାକେଟ ଚୋରି ହୋଇଥିବା ନେଇ ଅଭିଯୋଗ କରିଥିଲେ ଗୋଦାମ ମାଲିକ। ଆଜି ପୁରୁଣା ବ୍ରହ୍ମପୁର ମାତୃସାହି ନିକଟ ଶୌଚାଳୟରୁ ଚୋରି ହୋଇଥିବା 50ରୁ ଉର୍ଦ୍ଧ୍ୱ ତେଲ ପ୍ୟାକେଟ ଉଦ୍ଧାର କରିଛି ବ୍ରହ୍ମପୁର ବଡ଼ବଜାର ପୋଲିସ। ବ୍ରହ୍ମପୁରରୁ ଆମ ସମ୍ବାଦଦାତା ବିକ୍ରମ ଦାସଙ୍କ ସୂଚନା। ଲୋଚାପଡ଼ା ରୋଡ ଓ ବ୍ରଜନଗରକୁ 3 ଦିନ ହେଲା ପାଇପ୍ ପାଣି ଯୋଗାଣ ବନ୍ଦ ହୋଇଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ସହରର ଲୋଚାପଡ଼ା ରୋଡ ଓ ବ୍ରଜନଗର ଅଞ୍ଚଳରେ ଆଜିକୁ ପ୍ରାୟ 3 ଦିନ ହେଲା ପାଇପ୍ ପାଣି ଯୋଗାଣ ହେଉନଥିଲେ ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ ନିରବଦ୍ରଷ୍ଟା ସାଜି ଶୋଇ ରହିଥିବାରୁ ଏହି ଅଞ୍ଚଳରେ ଜନସାଧାରଣଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପାଣି ପାଇଁ ଲୋକମାନେ ସହର ମଧ୍ୟରେ 2-3 କିଲୋମିଟର ଯାଉଛନ୍ତି ସଂଗ୍ରହ କରିବାକୁ। କୌଣସି ସ୍ଥାନରେ ପାଇପ୍ ଫାଟି ଯାଇଥିବାରୁ ପାଇପ୍ ପାଣି ଆସୁନଥିବା ଜଣାପଡ଼ିଛି। ତେବେ ବିଭାଗୀୟ ଅଧିକାରୀମାନେ ତୁରନ୍ତ ଘଟଣାର ତଦନ୍ତ କରି ଏହି ଅଞ୍ଚଳରେ ପାନୀୟ ଜଳ ଯୋଗାଣ ସ୍ୱାଭାବିକ କରିବାକୁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁରରୁ ଆମ ସମ୍ବାଦଦାତା ବିକ୍ରମ ଦାସଙ୍କ ସହିତ ପ୍ରଦୀପ କୁମାର ଚୌଧୁରୀଙ୍କ ସୂଚନା। 7 ଦିନର ବ୍ୟବଧାନ ପରେ ଆଜି ପୁଣି ବଢ଼ିଲା ଡିଜେଲ ଦର। ଲିଟର ପିଛା 23 ପଇସା ବୃଦ୍ଧି ଫଳରେ ଡିଜେଲ ଦର 78 ଟଙ୍କା 92 ପଇସା ଛୁଇଁଛି। ଆଗାମୀ 2 ବର୍ଷ ଯାଏଁ ନିଯୁକ୍ତି ଯୋଜନା ଓ ପ୍ରକଳ୍ପ ସବୁ ଠପ୍। ଆର୍ଥିକ ସଙ୍କଟ ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପ। ଏନେଇ ସଚିବ ଅଶୋକ ମୀନାଙ୍କ ଚିଠି। ଧରାକୋଟ ବ୍ଲକର ବିଭିନ୍ନ ଅଞ୍ଚଳର ଦୋକାନ ବଜାର ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଧରାକୋଟ ବ୍ଲକର ସମସ୍ତ ଦୋକାନ, ହାଟ ବଜାର ତଥା ନିକଟସ୍ଥ ବଡ଼ ଦୈନିକ ହାଟ ତଥା ମୁଣ୍ଡମରାଇର ବଜାର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏହା ସହିତ ଧରାକୋଟ ସ୍ୱାସ୍ଥ୍ୟ ଉପକେନ୍ଦ୍ର ମଧ୍ୟ ଏକ ରକମର ବନ୍ଦ ରହିଥିଲା। ଏଥିସହିତ ବଜାର ତଥା ଧରାକୋଟ ବଡ଼ଦାଣ୍ଡ ଦମକଳ ବାହିନୀ ମାଧ୍ୟମରେ ସାନିଟାଇଜ କରୁଥିବା ଦେଖିବାକୁ ମିଳିଥିଲା। ମୁଣ୍ଡମରାଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା କିଛି ପ୍ରବାସୀ ଶ୍ରମିକ କ୍ୱାରେଣ୍ଟାଇନ୍ରୁ ଆସି ରହିଥିବା ଦେଖିବାକୁ ମିଳିଥିଲା ଏବଂ କିଛି ଶ୍ରମିକମାନେ ସେମାନଙ୍କ ଅବଧି ସରିଯିବା ଯୋଗୁଁ ଫେରୁଥିବା ଦେଖିବାକୁ ମିଳିଥିଲା।
ଧରାକୋଟ ବିଡିଓ ଶ୍ରୀ ପ୍ରଦୀପ କୁମାର ନାୟକଙ୍କୁ ଅବଗତ କରାଇ ସେମାନଙ୍କୁ ସେମାନଙ୍କ ଘରେ ଗାଡ଼ି ଦ୍ୱାରା ଛଡ଼ାଯାଇଥିଲା। ଧରାକୋଟ ଓ ସୋରଡ଼ା ଥାନାଧିକାରୀମାନେ NH 59ରେ ଗାଡ଼ିମାନଙ୍କୁ ଯାଞ୍ଚ କରି ଅମାନିଆମାନଙ୍କଠାରୁ ଫାଇନ୍ ଆଦାୟ କରୁଥିବା ପରିଲକ୍ଷିତ ହୋଇଛି। ଧରାକୋଟ ତଥା ସୋରଡ଼ାରୁ ଆମ ସମ୍ବାଦଦାତା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସୂଚନା।
6 ଦିନ ନାହିଁ, 24 ଘଣ୍ଟା ଆଜି ଆଉ ଦୂରେ।
ନାଇଁ, ତମମାନ ସରକାର ତରଫରୁ ତମେ
କିଛି ନାହିଁ, ଆମେ ସିଆଡ଼ୁ ହେଲେ ଆମେ ଗାଡ଼ି ଖୁଦ ଭଡ଼ା କରିକି ଆସୁଛୁ।
ଓ, ତମେ ନିଜେ ହିଁ ଭଡ଼ା କରିକି ଆସିଥିଲ? ପ୍ରଶାସନ ତରଫରୁ କୌଣସି ପ୍ରକାର ଇଏ ଯୋଗାଇନି?
ସବୁ ଡକୁମେଣ୍ଟ ସବୁ ଦେଲୁ। ସେଇଠି ହେଲେ କହିଲେ ଅଫିସକୁ ଯାଅ, ସେ ଅଫିସକୁ ଯାଅ, ଗାଡ଼ି ଭାଇ ଏମିତି ବାହାରିବ, ସରକାର ତରଫରୁ କରିବାକୁ ପଡ଼ିବ ଗୋଟେ ରିଜର୍ଭେସନ୍। ସେଇଟା ଆମେ ଏଇଠି ରିଜର୍ଭେସନ୍ କରିଥିଲୁ ହେଲେ ଓଡ଼ିଶାର ଯେ ସେମାନଙ୍କୁ ଦେଖେଇଲୁ, ହେଲେ କହିଲା ଏଠିକାର କରିବାକୁ ପଡ଼ିବ, କୋଇମ୍ବାଟୁରରୁ ରିଜର୍ଭେସନ୍ ଗୋଟେ କରିବାକୁ ପଡ଼ିବ। ସେଥିରୁ ହେଲେ ଗୋଟେ ଗଲୁ ଅଫିସକୁ, କହିଲେ ହଁ କରିଦେବା, କାହିଁ କିଛି କରିପାରିଲେନି। ମାସେ 2 ମାସ ସଂଖ୍ୟା ସେମିତି ବସିଲୁ, ସେଠୁ ଆସିଲୁ।
ଆଜି ଗଞ୍ଜାମ ଜିଲ୍ଲାରେ ପୁଣି 215 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ପୁଣି 215 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 2836ରେ ପହଞ୍ଚିଛି। ସେଥିମଧ୍ୟରୁ 1487 ଜଣ ସୁସ୍ଥ ହୋଇଥିବା ବେଳେ 24 ଜଣଙ୍କର ମୃତ୍ୟୁ ଘଟିଥିବା ଜିଲ୍ଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ଘରକୁ ଫେରିଲେ ଭଲ ଭାବରେ ହାତ ଧୁଅନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।